ଧର୍ମଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଜନସଚେତନତା କାର୍ଯ୍ୟକ୍ରମ। ଆଜି ଅଗଷ୍ଟ 1 ତାରିଖ ଧର୍ମଗଡ଼ ଉପ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକଙ୍କ ସଭାପତିତ୍ୱରେ ମାନ୍ୟବର ନିର୍ବାଚନ କମିଶନର, ଭାରତ ସରକାର ଓ ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ ସବିପ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ ବ୍ଲକ ସଭାପତି ପ୍ରେମଲାଲ ସାଗର, ଧର୍ମଗଡ଼ ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ମହାବିଦ୍ୟାଳୟର ଅଧ୍ୟକ୍ଷ, ଗଣମାଧ୍ୟମ ପ୍ରତିନିଧି ତଥା ଅନ୍ୟାନ୍ୟ ହିତାଧିକାରୀ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ Reproduction of People Act 1950/1951, voter ତାଲିକା ସଂଶୋଧନ ନିମନ୍ତେ ଉଦ୍ଦିଷ୍ଟ ଫର୍ମ ପୂରଣରେ ହୋଇଥିବା ପରିବର୍ତ୍ତନ, ଆଧାର ସହିତ ନିଜ ଭୋଟର ପରିଚୟ ସଂଯୋଗ ତଥା ଭୋଟର ତାଲିକାରେ ନିଜର ନାମ ସଂଯୋଗ କରିବା ପାଇଁ ଗୋଟେ ବର୍ଷରେ ଚାରିଥର ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବରରେ ହିତାଧିକାରୀ ସଂଯୋଗ କରିପାରିବେ ବୋଲି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।